ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। ବିଧିବଦ୍ଧ ଭାବରେ ଉଦ୍ଘାଟିତ ହେଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଏଥର ମଥୁରା ନଗରୀରେ 28ଟି ସୁନ୍ଦର ତୋରଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେପଟେ ଏଥର ନୂଆ ରୂପ ଓ ରଙ୍ଗରେ ଧନୁଯାତ୍ରା ପାଳନ ହେଉଥିବାରୁ ଯୁବଗୋଷ୍ଠୀ ଓ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ସନ୍ଧ୍ୟା 7ଟାରେ ମା ସମଲେଶ୍ୱରୀ ମନ୍ଦିରରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ହାଟପଦାସ୍ଥିତ ରାଜ ଦରବାରରେ ପହଞ୍ଚିଥିଲା। ଏହାପରେ 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଥିଲା। ବରଗଡ଼ ଧନୁଯାତ୍ରା 75 ବର୍ଷ ପୂରଣ କରୁଛି। ଉଦ୍ଘାଟନ ପୂର୍ବରୁ ପରମ୍ପରା ଅନୁସାରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 21ଟି ଦଳର 500 କଳାକାର ଏଥିରେ ସାମିଲ ହୋଇଥିଲେ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ମାଦଳ ବାଜା, କୃଷ୍ଣ ଗୁରୁ, ଢାପ, ସମ୍ପ୍ରାତ, ସଞ୍ଚାର, ଘୁଡ଼ୁକା ବାଦ୍ୟର ତାଳେ ତାଳେ ଦୁଲୁକିଥିଲା ମଥୁରା ନଗରୀ। ଏହି ସାଂସ୍କୃତିକ ଶୋଭାଯାତ୍ରାକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଏସ୍ପି ସ୍ମିଥ ପି ପରମାର ଦାସ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଦିନ 3ଟାରେ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା।
ସମ୍ମାନୀୟ ସୁରେଶ ପୂଜାରୀ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କ କରକମଳରେ ଆଜି ଧନୁଯାତ୍ରା ଉଦ୍ଘାଟିତ ହେବ। 11 ଦିନ ବ୍ୟାପୀ ଯାତ୍ରା ଆଜିଠାରୁ ଶୁଭାରମ୍ଭ ହେବ।
ଧନୁଯାତ୍ରା ଆପଣ ସମସ୍ତଙ୍କର ଉତ୍ସବ ଅଛି। ଏଟା ସବୁ ବରଗଡ଼ବାସୀର ହୃଦୟ ଭିତରର ଉତ୍ସବ ଅଛି। ତ ମୁଁ ଆଶା କରିବି ସମସ୍ତେ ଏଟାକୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମ ସାଙ୍ଗେ ଅର୍ଡର ମେଣ୍ଟେନ୍ କରିକି ସେଟାକୁ ଉପଭୋଗ କରିବେ। ବାକି ଧନୁଯାତ୍ରା ଗୋଟେ ଏମିତି ଉତ୍ସବ ଯୋଉଠି ଇନଭିଟେସନର କିଛି ଦରକାର ନାହିଁ। ସେଟା ମହାରାଜ କଂସର ଦରବାର ଏବଂ ସମସ୍ତେ ସେଇ ଦରବାରରେ ଆସିବେ, ମହାରାଜ କଂସକୁ ଭେଟିବେ ଏବଂ ସେଇଠୁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ।
ମୁଁ ଆଶା ରଖୁଛି କି ବରଗଡ଼ବାସୀର ସବୁର କୋଅପରେସନ ଥ୍ରୁ ଆମର ବହୁତ ସକ୍ସେସଫୁଲ ଧନୁଯାତ୍ରା ହବ। ଆଉ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିବି କି ଯେମିତି 2 ବର୍ଷ ଧନୁଯାତ୍ରା ବନ୍ଦ ହେଇଥିଲା, ଏମିତି କେବେ ବି ଫ୍ୟୁଚରରେ ନ ହଉ। ଆଉ ଆପଣଙ୍କର ସବୁର କୋଅପରେସନରୁ ଆଉ ସେଫ୍ଟିର ଦାୟିତ୍ୱ ପୁଲିସର ଅଛି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସଫଳତାକୁ ନେଇ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟରରେ ରାଷ୍ଟ୍ରପତି ଲେଖିଛନ୍ତି, 11 ଦିନିଆ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ସେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବରଗଡ଼ ଧନୁଯାତ୍ରାରେ ଲୋକକଳା ଓ ଲୋକନୃତ୍ୟ ଜରିଆରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳାର ଅବତାରଣାର ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ ବିମୋହିତ କରିଥାଏ। ଧନୁଯାତ୍ରାର ବୃହତ ସଫଳତା କାମନା କରିଛନ୍ତି ରାଷ୍ଟ୍ରପତି। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜଣାଇଛନ୍ତି ଶୁଭକାମନା। ଟ୍ୱିଟରରେ ଲେଖିଛନ୍ତି, ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ଜଣାଶୁଣା ଓଡ଼ିଶାର ଧନୁଯାତ୍ରା ଏକ ଅନନ୍ୟ ପରମ୍ପରା। ପିଢ଼ି ପରେ ପିଢ଼ି ଧନୁଯାତ୍ରା ପ୍ରଥା ଓ ପରମ୍ପରାରୁ ଅନୁପ୍ରାଣିତ ହେବ ବୋଲି ଆଶା ରଖିଛନ୍ତି ଅମିତ ଶାହା। ଧନୁଯାତ୍ରା ହେଉଛି ଆମ ଲୋକ ସଂସ୍କୃତି ଓ ସାମାଜିକ ପରମ୍ପରାର ଏକ ଅନନ୍ୟ ଉତ୍ସବ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ସଫଳତା କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆରମ୍ଭ ହୋଇଛି। ଖଇରଗୁଡ଼ା ଗାଁରୁ ଶୁଳିଆ ଯାତ୍ରା କମିଟିର କର୍ମକର୍ତ୍ତା ଓ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସିଥିଲେ। ମୁଖ୍ୟ ଖଳାରେ ଶୁଳିଆ ଦେବତାଙ୍କୁ ପୂଜା କରିବା ପରେ କୁକୁଡ଼ା, ଛେଳି, ବୋଦା, ପୋଢ଼ ଆଦି ବଳି ଦିଆଯାଇଥିଲା। ଆଦିବାସୀଙ୍କର ଆସ୍ଥା ଓ ବିଶ୍ୱାସ ଯୋଗୁଁ ପ୍ରଥା ପରମ୍ପରା ମୁତାବକ ଶୁଳିଆ ପୀଠରେ ପୂଜାର୍ଚ୍ଚନା ସାଙ୍ଗକୁ ପଶୁପକ୍ଷୀଙ୍କର ବଳି ଦିଆଯାଇଛି। ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକଙ୍କର ଭିଡ଼ ହୋଇଥିବାରୁ ଆଖପାଖରେ ବିଭିନ୍ନ ଦୋକାନ ପସରା ମଧ୍ୟ ଖୋଲିଥିଲା। ଏସବୁ ଭିତରେ ଯାତ୍ରା କିପରି ସୁରୁଖୁରୁରେ ସରିବ ସେ ନେଇ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦେବବରଣ କରି ଆସମୁ, ଘରେ ଯିମୁ, ପୂଜା ପାଠ କରମୁ। ସନ୍ଧ୍ୟାରେ ଆସିବେ ଆମର ଦେହରି ମାନେ ବରୁଆ, ଆମେ ସବୁ ଭାଇ ଆସିଲେ ପୂଜା ପାଠ କରିକି ସରେଇକି ଖାଇ ପିଇ କରି ଶୋଇବେ। 3 ବଜେ ପରେ ଆସିଲେ ଆମେ ଯେନ୍ ଭୋଗଟା ଫୁଟାସୁଁ।
ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଲାଗି ମୁତୟନ ହେଇଛୁ। ଆଉ ଯାତ୍ରା କମିଟିଙ୍କର ସହଯୋଗରେ ଯାତ୍ରାଟା ଏବେ ସୁରୁଖୁରୁରେ ଆରମ୍ଭ ହୋଇଯାଇଛି ତଥା ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ନିର୍ଦ୍ଦେଶ ଅଛି ସେଟାକୁ ପାଳନ କରିକିରି ଯାତ୍ରାଟା ଆରମ୍ଭ ହୋଇଯାଇଛି।
ବଳି ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ବିଧିରେ ଯେମିତିକା ହେବା କଥା ସେମାନେ ସେମିତିକା ଦେଇ ଚାଲିଥିଲେ। ଆମେ ସେସବୁ ଜିନିଷ ସେଇଠି ଦେଖିକି ଆସିଛୁ। ହଁ, ଆଦିବାସୀ ପରମ୍ପରା ଏବେ ମଧ୍ୟ ବଞ୍ଚି ରହିଛି। ପ୍ରକୃତରେ ଏଇ ତାଙ୍କର ଏସବୁ ଜିନିଷ ଅନୁଧ୍ୟାନ କରିବା ପରେ, ଏସବୁ ଜିନିଷ ଦେଖିବା ପରେ ଆମକୁ ହୃଦବୋଧ ହେଲା, ଏବେ ମଧ୍ୟ ଆଦିବାସୀ ପରମ୍ପରା ଉଜ୍ଜୀବିତ ହେଇକି ରହିଛି।
ମାନସିକଧାରୀମାନେ ଅନେକ ଦର ନଡ଼ିଆ ଫୁଲ ସହିତ ସେମାନଙ୍କର ମାନସିକ ପୂରଣ ପାଇଁ ପଶୁପକ୍ଷୀ ମଧ୍ୟ ଆଣିଥିବାର ଦେଖିବାକୁ ମିଳୁଛି। ଆଜି ଦିନ ତମାମ ଶୁଳିଆ ଯାତ୍ରା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ରହିଛି। ଶୁଳିଆ ପୀଠରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ନାଚ ଗୀତରେ ଉଠୁଛି ପଡୁଛି ଗୋପାଳପୁର। ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟର ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହା ସହିତ ତୃତୀୟ ସନ୍ଧ୍ୟାରେ ପ୍ରମୁଖ ଆକର୍ଷଣ ପାଲଟିଥିଲେ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର। ହାସ୍ୟ ଅଭିନେତା ସୁନୀଲଙ୍କର ମଜା ମଜା କଥାରେ ଦର୍ଶକ ମଜି ଯାଇଥିଲେ।
ଦୁଲୁକୁଛି ଗୋପାଳପୁର। ବେଳାଭୂମି ମହୋତ୍ସବରେ ସକାଳ ସମୟରେ ପଲ୍ଲୀଶ୍ରୀ ମେଳାରେ ଲୋକଙ୍କ ଭିଡ଼ ଲାଗୁଥିବା ବେଳେ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗଞ୍ଜାମ ଜିଲ୍ଲା କଳା ଓ ସଂସ୍କୃତିର ଜିଲ୍ଲା ହୋଇଥିବା ବେଳେ ଏଠାର ସଠିକ୍ ନିଦର୍ଶନ ଦେଖିବାକୁ ମିଳିଥାଏ ଏହି ମହୋତ୍ସବରେ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର।
यहीं बैठे रहेंगे, कल सीट मिले ना मिले। कई लोग वहीं बैठा हुआ जिनको पार्किंग
ସୁନୀଲ ଗ୍ରୋଭର ଗୁଥି ଚରିତ୍ରରେ ମଞ୍ଚକୁ ଆସିବା ପରେ ଦର୍ଶକ ହସି ହସି ବେଦମ ହୋଇଥିଲେ। ଗୁଥି ଚରିତ୍ରରେ ଅନେକ ମଜା ମଜା ଅଭିନୟ କରିଥିଲେ ସୁନୀଲ।
पी गया, एक दो बूंद चलता है, ज्यादा करके पी गया।
ଏହାପରେ ଡକ୍ଟର ଗୁଲାଟି ଚରିତ୍ରରେ ପୁଣି ଦର୍ଶକଙ୍କ ମନକୁ କିଣି ନେଇଥିଲେ। ଦୀର୍ଘ 8 ବର୍ଷ ପରେ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବରେ ଯୋଗଦେଇ ବେଶ୍ ଖୁସି ଥିବା କହିଥିଲେ। ଯଦି ପୁଣି ସୁଯୋଗ ମିଳିବ, ତେବେ ଆସି ପୁଣି ଦର୍ଶକଙ୍କୁ ଆହୁରି ମନୋରଞ୍ଜନ କରାଇବ ବୋଲି କହିଛନ୍ତି ସୁନୀଲ ଗ୍ରୋଭର।
ଉତ୍କର୍ଷର ଅତି ଭଲ ଭାବରେ ଏ କାର୍ଯ୍ୟକ୍ରମ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ହୋଇଛି, ଲୋକ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରୁଛନ୍ତି। ଆଶା କରିବି ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେଉ।
तो इतना बड़ा फेस्टिवल देख के बहुत ही हैरान भी हूँ, खुश भी हूँ और प्राउड भी महसूस कर रहा हूँ कि हमारे इंडिया में इस तरह का फेस्टिवल होता है। और ये तो मैं डेफिनेटली आऊँगा। और इस बार भी ऐसा हुआ, मुझे पता चला कि गोपालपुर से इनविटेशन आया, मैंने कहा सब छोड़ दो, मैं वहाँ जा रहा हूँ। वहाँ पे मुझे बहुत अच्छा लगता है क्योंकि इतने लाखों की तादाद में लोग यहाँ जमा हैं और वो बड़े प्यार से प्रोग्राम सुनते हैं और मज़ा लेते हैं और ये देख के ऑडियंस को बड़ा ही अच्छा लगता है।
ସେପଟେ ଗୋପାଳପୁର ମହୋତ୍ସବ ମଞ୍ଚରେ ରାପର ବିଗ୍ ଡିଲ୍ ପହଞ୍ଚି ବିଭିନ୍ନ ରାପ୍ ଗାଇଥିଲେ। ଏହି ରାପ୍ରେ ଦର୍ଶକମାନେ ନାଚି ଉଠିଥିଲେ। ସେହିପରି ସ୍ଥାନୀୟ କଳାକାରଙ୍କ ଦ୍ୱାରା ଆଧୁନିକ ନୃତ୍ୟ ଓ କୋରାପୁଟର ଆଦିବାସୀ ନୃତ୍ୟ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜର ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ।
हमारा ये मेला का दर्शक और उत्साह देख के हम बहुत खुशी है, बहुत बहुत धन्यवाद है, क्योंकि अभी तो लास्ट प्रोग्राम के टाइम भी इतना दर्शक है, स्टेज भरा हुआ है, ये हमारा ये सौभाग्य है।
ଏଠି ମୁଁ ପୁରୀ ରଥଯାତ୍ରା ପଳେଇ ଆସିଛି ସେମିତି ଲାଗୁଛି, ଏତେ ଭିଡ଼, ଖୁସି ଲାଗିଯାଉଛି। ଆମେ ପରଫର୍ମାନ୍ସ କଲୁ, ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଆଉ ଏଇଠି ଆସିଲା ପରେ ବି ସାର୍ମାନଙ୍କ ଯାହା ଚର୍ଚ୍ଚା ସବୁ ଭଲ ଥିଲା। ଏଠି ଆମ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ସବୁ କିଛି ଭଲ ଅଛି।
ମଙ୍ଗଳବାର ଗୋପାଳପୁର ବେଳାଭୂମି ମହୋତ୍ସବର ଚତୁର୍ଥ ଦିନରେ ବଲିଉଡ କଣ୍ଠଶିଳ୍ପୀ ଅରମାନ ମଲ୍ଲିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବ ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଅନୁଗୁଳରେ ବଣୁଆ ହାତୀପଲର ତାଣ୍ଡବ। ଅନୁଗୁଳ ଓ ତାଳଚେର ଓ ବନ୍ତଳା ବନାଞ୍ଚଳରେ ଥିବା ପ୍ରାୟ 30ରୁ ଅଧିକ ଗାଁରେ 8 ଦିନ ହେଲା ଦୁଇଟି ପଲରେ ଥିବା 60ରୁ ଅଧିକ ହାତୀ ଉପଦ୍ରବ କରୁଛନ୍ତି। ଗାଁ ଭିତରେ ପଶି ଯାଉଛନ୍ତି, ଲୋକମାନେ ଭୟରେ ଦିନ କାଟୁଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଅନୁଗୁଳରେ ବଣୁଆ ହାତୀ ଆତଙ୍କ। 8 ଦିନ ହେଲା ଦୁଇଟି ହାତୀପଲରେ 60ରୁ ଅଧିକ ହାତୀ ଅନୁଗୁଳ, ବନ୍ତଳା, ତାଳଚେର ବନାଞ୍ଚଳର 30ରୁ ଅଧିକ ଗାଁରେ ବିଚରଣ କରୁଛନ୍ତି। ଦିନ ଦୁଇ ପ୍ରହରରେ ହାତୀପଲ ଗାଁ ଭିତରେ ବୁଲୁଛନ୍ତି। ଘର ଅଗଣାରେ ଥିବା ପନିପରିବା ଖାଇ ନଷ୍ଟ କରିଦେଉଛନ୍ତି। ଘର ଭିତରେ ପଶିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଗାଁ ଆଖପାଖରେ ଥିବା ଧାନ ଫସଲ ଖାଉଛନ୍ତି। ଅପରାହ୍ନରେ ପୁଣି ଗାଁ ନିକଟକୁ ଫେରି ଆସୁଛନ୍ତି। ପକ୍କା ସଡ଼କରେ ଅନାୟାସରେ ବୁଲୁଛନ୍ତି ହାତୀପଲ। 2-3 ଦିନ ତଳେ ବନ୍ତଳା କଲେଜ ଭିତରେ ହାତୀପଲ ପଶିଯିବା ସହ କଲେଜ ନିକଟରେ ଥିବା ପୋଖରୀରେ ଜଳକ୍ରୀଡ଼ା କରିଥିଲେ। ଗାଁ ପାଖରେ ହାତୀପଲ ରହୁଥିବାରୁ ଲୋକେ ଭୟଭୀତ।
ହାତୀ ତ ମାସେ 2 ମାସ ହେଲା ଗାଁରୁ ଯାଉନାହାନ୍ତି, କିନ୍ତୁ ଏଇ ଯେଉଁ 8 ଦିନ ହେଲା ପୁରା ଆତଙ୍କ ଖେଳି ଦେଇଛି। 6ଟା ପୂର୍ବରୁ 5ଟା 5:30 ବେଳକୁ ଲୋକ ସବୁ ତାଟି କବାଟ ଦେଇକିନା ରହୁଛନ୍ତି, ଭୟରେ ପୁରା ରହୁଛନ୍ତି। ଆଉ ଅନ୍ଧାରୁ ବି ଏଇ ଯେଉଁ ଲୋକମାନେ ମୂଲ ମଜୁରୀ କରି ଯାଉଥିଲେ, ସେ ବି ଡରିକିନା କୁଆଡ଼େ ଯାଇପାରୁନାହାନ୍ତି।
ହାତୀ ଏଠି 2 ରାତି ହେଲାନ ଆମକୁ ଆଗରୁ ଆସୁଥିଲେ, ହେଲେ ରହୁନଥିଲେ ଏମାନେ। କିନ୍ତୁ ବର୍ତ୍ତମାନ ଏଇ 2 ଦିନ ହେଲା ଏଠି ଖଣ୍ଡିଏ ଜଙ୍ଗଲ ଅଛି, ଅଟକା ଜଙ୍ଗଲ, ଏ ଜଙ୍ଗଲରେ ରହିଯାଉଛନ୍ତି। 2 ରାତି ହେଲା ଆଜ୍ଞା ଆମେ ଶୋଇପାରୁନୁ।
ଫରେଷ୍ଟ ବାଲା ବି ଆସିଥିଲେ, ସେ ବି କିଛି କଲେନି। ସାରା ରାତି ଯାକ, ସାରା ଦିନ ଯାକ ଏଇ ଜଙ୍ଗଲରେ ଆମର ରହିଲେ, ଏଇ ଗାଁ ମୁଣ୍ଡରେ। ତାପରେ ରାତି ହେଲାକୁ ପୁଣି ଆମ ଏଇ ଯେଉଁ ବିଲ ବାଡ଼ି ଘର ଦ୍ୱାର ପଛ ସବୁ ହାତୀ ଆସିକିରି ଏପଟ ସେପଟ ହେଲେ। ଆମେ ଆଉ ଡରିକି ସାରା ଘରୁ କେହି ବାହାରିବାର ନାହିଁ କି ଚଳିବାର ଭାରି ଅସୁବିଧା।
ଜଙ୍ଗଲରେ ଖାଦ୍ୟ ମିଳୁନଥିବାରୁ ଧାନ ଓ ପନିପରିବା ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀଙ୍କ ଗତିବିଧି ଦେଖୁଛନ୍ତି। ନିଆଁହୁଳା ଜଳାଇ ଓ ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ହାତୀପଲ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଓଲଟା ବନ କର୍ମଚାରୀ ଏବଂ ଗାଁ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି।
ହାତୀ ବାହାରି ଆସିଲେ ଦଗା ଘରୁ ବାହାରି ପାରୁନୁ। ନାଇନି ନାହିଁ, ନାଇନି ଯାହା ଦଉଛନ୍ତି କାଟି ଦଉଛନ୍ତି। ଆଉ ସନଲାଇଟ୍ ନାହିଁ, ଆମ ଦିଶୁନି କିଛି। ରାତି ହେଲେ ତ ଆମ ଘରୁ ବାହାରି ପାରୁନୁ। ଆଉ ଜାଣେ ଚାଷ ବାସ କିଛି ନାହିଁ, 2 ବର୍ଷ ହେଲା ହେଇମିତି ପଡ଼ିଯାଇଛି ତଳାବାଡ଼ି।
ଏଠି ଗୋଟେ ସୋଲାର ଲାଇଟ୍ ଦେଇଥିଲେ ଯେ ଏଟା ଜଳୁନି ଆଜ୍ଞା, ଖରାପ। ଏଇଭଳିଆ ଅନ୍ଧାରରେ ପରିସ୍ଥିତିରେ ଗାଁରେ ଆମର ପଡ଼ି ରହିଛୁ। ତେଣୁ ହାତୀ ପ୍ରବଳ ମାତ୍ରାରେ ଆସି ଗାଁ ଭିତରେ ପଶି ଯାଉଛନ୍ତି। ଆମେ ଡରିକିରି କୋଳାହଳ ପିଲା ଛୁଆଙ୍କୁ ନେଇକିରି କୁଆଡ଼େ ଯିବୁ ଆଜ୍ଞା ଏ ଅନ୍ଧାରରେ? ଏଇଭଳିଆ ପରିସ୍ଥିତିରେ ଅଛୁ ଆଉ।
ହାତୀ ଗୁଡ଼ାକ ପାଇଁ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କଲୁଣୁ ହାତୀ ଘୋଡ଼ା ପାଇଁ, କିନ୍ତୁ ହାତୀର ମୁଭମେଣ୍ଟ ନହେଲେ ସେ ଅଟୋମେଟିକ୍ ଯାଉନାହାନ୍ତି। ଆମେ ପଛରୁ ପେଲିଲେ ଲାଭ କିଛି ହେଉନାହିଁ। ତାଙ୍କର ଯେତେବେଳେ ସେ ଖାଦ୍ୟ ସରିଯିବ ଆଉ ସେମାନେ ଯେତେବେଳେ ଚାହିଁବେ ଯେ ଆମେ ଏଇ ଜାଗା ଛାଡ଼ିକି ଅନ୍ୟତ୍ର ଜାଗା ଯିବୁ, ତେବେ ମନ ସ୍ୱଇଚ୍ଛାରେ ସେମାନେ ଯାଉଛନ୍ତି, ତେବେ ଆମେ ସକ୍ସେସ୍ ହେଉଛୁ। ନହେଲେ ଜବରଦସ୍ତି ପେଲିକି ତାଙ୍କୁ ଆମେ ବାହାର କରିପାରୁନୁ।
କିଛି ବର୍ଷ ହେଲା ବଣୁଆ ହାତୀ ଅତ୍ୟନ୍ତ ଆକ୍ରମକ ହୋଇପଡ଼ିଛନ୍ତି। ମଣିଷ ଦେଖିବା କ୍ଷଣି ଦଳି ଚକଟି ଦେଉଛନ୍ତି। ତେଣୁ 30ରୁ ଅଧିକ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପେନ୍ସିଲ୍ ମୁନର ସ୍ପର୍ଶରେ ଜୀବନ୍ତ ହୋଇଉଠେ ଫଟୋଚିତ୍ର। ପାଠପଢ଼ାରେ ଯେମିତି, ଚିତ୍ରକଳାରେ ମଧ୍ୟ ସେମିତି। ବିନା କୌଣସି ଟ୍ରେନିଂରେ ସେ ଜଣେ ଦକ୍ଷ ଚିତ୍ରଶିଳ୍ପୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କୁଣ୍ଡାମାଲ ଗାଁ ନିବାସ ସୁନାଙ୍କର କଥା। ଆସନ୍ତୁ କଣ୍ଟାମାଳରୁ ଦେଖିବା ଏହି ରିପୋର୍ଟ।
ପେନ୍ସିଲ୍ ମୁନରେ ଜୀବନ୍ତ ହୋଇଉଠିଛି ଫଟୋଚିତ୍ର। ଟିକେ ଭଲ କରି ଦେଖନ୍ତୁ। ଅଙ୍କା ଚାଲିଛି ନେତା, ମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କ୍ରିକେଟ ଷ୍ଟାର, ଫିଲ୍ମ ତାରକାଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହାପୁରୁଷଙ୍କ ଫଟୋ।
ଆଉ ଏ ଚିତ୍ର ସବୁ ଦେଖିଲେ ଲାଗୁଛି ଯେମିତି କୌଣସି ଏକ ଦାମୀ ଡିଜିଟାଲ କ୍ୟାମେରାରେ ଉଠାଯାଇଛି ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ କୁଣ୍ଡାମାଲ ଗାଁର ମକରଧ୍ୱଜ ସୁନାଙ୍କ ପୁଅ ନିବାସ ସୁନା ଆଙ୍କିଛନ୍ତି ଏହି ସୁନ୍ଦର ସୁନ୍ଦର ଚିତ୍ର। କୌଣସି ପ୍ରଶିକ୍ଷଣ ନ ନେଇ କହୁ କହୁ ଧଳା କାଗଜ ଫରଦରେ ଆଙ୍କି ଦେଉଛନ୍ତି ଅବିକଳ ଚିତ୍ର। ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆଗ୍ରହ ଆଣିଦେଇଛି ତାଙ୍କୁ ଅନେକ ସଫଳତା।
ମୁଇଁ ଛୁଆବେଲୁ ଡ୍ରଇଂ କରୁଛେଁ। ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି, ସେତେବେଳେ ଡ୍ରଇଂ କରି ଆସିଛେଁ। କାର୍ଟୁନ୍ ମାନଙ୍କ ଫାଷ୍ଟ ଡ୍ରଇଂ କରୁଥିଲି। ସ୍କୁଲ ତରଫରୁ ବ୍ଲକ୍ ଲେଭେଲ୍ ତକ୍ ବି ଯାଇଛେଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ବି ଯାଇଛେଁ, ସାର୍ଟିଫିକେଟ୍ ବି ପାଇଛେଁ, ଆମ ଆୱାର୍ଡ଼ ବି ପାଇଛେଁ। ଆଉ ମୋର୍ ପେଣ୍ଟିଂ ପ୍ରତି ବହୁତ ଇଚ୍ଛା, ହେଲେ ଘରର ଅସୁବିଧା ଲାଗି ମୁଇଁ କିଛି କରିନି ପାରବାର୍। +2 ହିଁ ସାରିଛେଁ। ସରକାରକୁ ଅନୁରୋଧ କରୁଛି, କିଛି ମୋତେ ସପୋର୍ଟ କରିବେ ତ ମୁଁ କିଛି କରିପାରିବି।
ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଯୁକ୍ତ 2 ପରେ ନିବାସଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲା। ମା ନଥିବାରୁ ବାପା ହିଁ ତାଙ୍କ ପାଇଁ ସବୁକିଛି। କିନ୍ତୁ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଏବେ ନିବାସଙ୍କ ପାଇଁ ପାଠ ପଢ଼ିବା ସମ୍ଭବ ହୋଇପାରୁନାହିଁ। ଏବେ ସେ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଘରୋଇ ମଲରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ତେବେ କୌଣସି ଏକ ଆର୍ଟ କଲେଜରେ ନାଁ ଲେଖାଇବାକୁ ଚାହୁଁଥିଲେ ବି ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ନିବାସ। ପ୍ରଶାସନ ସହାୟତାରେ ହାତ ବଢ଼ିଲେ ସେ ଆଗକୁ ବଢ଼ିବା ସହିତ ଏକ ଆର୍ଟ କଲେଜରେ ପାଠ ପଢ଼ି ପାରିଥାନ୍ତେ।
ଆମର ବାବୁ ଛୁଆ ଦିନୁ ଡ୍ରଇଂ କରି ଚିତ୍ରାଙ୍କନ କରୁଥିଲା। ଏଥର ଭଲ ଭଲ ଚିତ୍ରାଙ୍କନ କରୁଛି। ହଁ, ତାହାକେ ତରସର ମରସର କରି +2 ଯା ପଢ଼ାନି। ହଁ, ଆହୁରି ପଢ଼ମି ସେ ବୋଲୁଛି ଯେ ମୋର ପଢ଼ାବାର୍ ଲାଗି ଆଉର୍ ଶକ୍ତି ନାଇଁନ। ଯେହେତୁ ତାର୍ ମା ନାଇଁନ, ମୁଇଁ ତାକେ ପଢ଼ାବାର୍ ଲାଗି ଆର୍ ମୋର୍ ସକ୍ଷତା ନାଇଁନ। ଯଦି ସରକାର ଯଦି ଟିକେ ଦୃଷ୍ଟି ଦେତେ, ଆର୍ ଟିକେ ଅଧିକା ସେ ପଢ଼ିପାରତା।
କି ଆର୍ଟ କଲେଜରେ ଲେଖିକିରି ପାଠ ପଢ଼ବାର୍ ଲାଗି କିଛି ସୁଯୋଗ ପାଇବା, ସେ ଆଗକେ ବଢ଼ିକିରି ତାର୍ମାନେ ଆମର୍ ଦେଶର କି ଆମର୍ ଜିଲ୍ଲାର ତଥା ନିଜର ବି କିଛି ନାଁ ରଖବା। ଯେନ୍ତାକି ସେ ବଣମଲ୍ଲୀ ବଣରେ ଫୁଟି ମହୁଲି ଯାଇଛେ, ସେମିତି ସେ ପିଲାଟାର ପ୍ରତିଭା ଥାଇକିରି ବି ଆଜି ସେ କିଛି ଆଗକେ ବଢ଼ି ନାଇଁ ପାରୁଛେ, କେବଳ ଆର୍ଥିକ ସ୍ଥିତି ତାର ଦୁର୍ବଳ ବୋଲି।
ମାଳିର ଅପେକ୍ଷାରେ ମଲ୍ଲି, ସେହିଭଳି ପ୍ରଶାସନର ସହାୟତା ଅପେକ୍ଷାରେ ନିବାସ। ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚୟ ଆଗକୁ ବଢ଼ିପାରିବେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 7 ଓ 8ରେ ହକି ବିଶ୍ୱକପ୍ ଟ୍ରଫିକୁ ଗ୍ରାଣ୍ଡ welcome କରିବ ମୟୂରଭଞ୍ଜ। ହକି ବିଶ୍ୱକପ୍ ଟ୍ରଫି ଏବେ ରାଜ୍ୟରେ ଭ୍ରମଣରେ ବାହାରିଛି। ଆସନ୍ତା ଜାନୁଆରୀ 7 ଓ 8 ତାରିଖରେ ମୟୂରଭଞ୍ଜ ଭ୍ରମଣ କରିବ ହକି ବିଶ୍ୱକପ୍ ଟ୍ରଫି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଏକ ବିଶେଷ ପ୍ରସ୍ତୁତି ବୈଠକ କରାଯାଇଛି। ପ୍ରତ୍ୟେକ ମୟୂରଭଞ୍ଜବାସୀ ହକି ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ବିଶ୍ୱକପ୍ ଦେଖିବାର ମଜା ନିଅନ୍ତୁ ବୋଲି କହିଛନ୍ତି। ବୈଠକରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହିତ ବାରିପଦା ପୌର ପରିଷଦର ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ଆସନ୍ତା 7 ଏବଂ 8 ତାରିଖ ଜାନୁଆରୀ ଆମ ଜିଲ୍ଲାରେ ହକି ୱାର୍ଲଡ କପ୍ ଟ୍ରଫି ଆସୁଛି ଏବଂ ସାରା ଜିଲ୍ଲାରେ ତାକୁ ଟୁର୍ କରାଯିବ, କରଞ୍ଜିଆ, ରାଇରଙ୍ଗପୁର ଏବଂ ବାରିପଦାରେ। ଏବଂ ଆମେ ସେ ଟ୍ରଫିର ଗ୍ରାଣ୍ଡ welcome ପାଇଁ ଆଜି ପ୍ରସ୍ତୁତି ବୈଠକ କରିଛୁ ଏବଂ ମୁଁ ଜିଲ୍ଲାର ସମସ୍ତ ସିଟିଜେନ୍, ସମସ୍ତ ବାସୀଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ମିଶିକରି ହକି ୱାର୍ଲଡ କପ୍ ଟ୍ରଫିକୁ welcome କରିବା।
ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ, 5000 ଟଙ୍କା ଜରିମାନା ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ତେବେ ଝାରପୋଖରିଆ ଥାନା ଅନ୍ତର୍ଗତ ଜାର୍କି ଗ୍ରାମର ନର ଟୁଡୁଙ୍କୁ ଏହି ଦଣ୍ଡାଦେଶ ହୋଇଛି। 2019 ମସିହାରେ ଜମିଜମା ବିବାଦରୁ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟା ଘଟଣାର ବିଚାର କରି ରାୟ ଶୁଣାଇଛନ୍ତି କୋର୍ଟ।
ଆମର ମୟୂରଭଞ୍ଜ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ ମାନ୍ୟବର ଜିଲ୍ଲା ଜଜ୍ ମାନ୍ୟବର Arvind Patnaik ST case number 89/19ରେ ଆସାମୀ ନର ଟୁଡୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରିକି ଆସାମୀକୁ 302 ଧାରାରେ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଫାଇନ୍ ଏବଂ ଯଦି ଅନାଦାୟ ହୁଏ ତାହେଲେ ଆଉ 6 ମାସ ତାକୁ ଜେଲ ଦଣ୍ଡ ଭୋଗ କରିବେ ବୋଲି ମାନ୍ୟବର ଜିଲ୍ଲା ଜଜ୍ ଆଜି ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି।
ରାଉରକେଲା ସହରକୁ ଆସିଲା ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ସହରରେ ଗଡ଼ିବ ମୋ ବସ୍। ଏଥିପାଇଁ 25ଟି ମୋ ବସ୍ ଆସିଛି। ଏହା ସହିତ ଯାତ୍ରୀମାନଙ୍କ ପାଇଁ ବସ୍ରେ ଅଛି ଅଗ୍ନି ନିରାପତ୍ତା, ସିସିଟିଭି ଭଳି ଅତ୍ୟାଧୁନିକ ସେବା। ମାଗଣା ସେବା ଏହାକୁ ଉପଲବ୍ଧ କରିପାରିବେ ଲୋକମାନେ। ସେହିଭଳି ସହରରେ ବିଶ୍ୱକପ୍ ମ୍ୟାଚ୍ର ଟିକେଟ୍ ଦେଖାଇଲେ ଯାତ୍ରୀଙ୍କ ପାଇଁ ମାଗଣା ସେବା ଯୋଗାଇଦେବ ମୋ ବସ୍। 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଆଜି ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଛି। ଦେଢ଼ ମାସ ଭିତରେ ଉଡ଼ାଣ ଆରମ୍ଭ ହେବା ନେଇ ଆଶା ରଖିଛନ୍ତି ସରକାର। 2022 ଜାନୁଆରୀ 1ରୁ ସ୍କୁଲ ଓ ମଦ୍ରାସା କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। 2021 ସୁଦ୍ଧା ପୂର୍ଣ୍ଣ ଅନୁଦାନ ପାଉଥିବା ସ୍କୁଲକୁ ସୁବିଧା ମିଳିବ। ବାର୍ଷିକ ଅତିରିକ୍ତ 280.48 କୋଟି ଖର୍ଚ୍ଚ କରିବେ ସରକାର। ରାଜ୍ୟରେ ଛତୁ ଓ ଝୁରାଫୁଲ ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା ହୋଇଛି। ଛତୁ ଓ ଝୁରାଫୁଲ ପାଇଁ ସରକାର ଆଗାମୀ 5 ବର୍ଷରେ 367.19 କୋଟି ଖର୍ଚ୍ଚ କରିବେ। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ଓ ହିତାଧିକାରୀ ଉପକୃତ ହେବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି। ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ 31 ଡିସେମ୍ବର 2021 ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟା ଯାକ ରୁଟ୍ରେ ଚଲାଇବା ପାଇଁ। ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ।